ପବିତ୍ର ମାଣବସା ଗୁରୁବାରରେ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ସାରସ୍ୱତ ନମସ୍କାର, ଢେର ସାରା ପ୍ରୀତିଭରା ଶୁଭେଚ୍ଛା। ମାଣବସା ଗୁରୁବାର ଓଡ଼ିଶାର କୃଷିଭିତ୍ତିକ ପର୍ବ। ଏହି ପର୍ବରେ ଉତ୍କଳୀୟ ରମଣୀ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ମାତା ମହାଲକ୍ଷ୍ମୀଙ୍କୁ ପ୍ରତ୍ୟୁଷରୁ ପୂଜାର୍ଚ୍ଚନା କରିଥାନ୍ତି। ମହାଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ତାଙ୍କୁ ପୂଜା କଲେ ଘରେ ଧନ ସମ୍ପତ୍ତି, ଶ୍ରୀ ସମୃଦ୍ଧି ବୃଦ୍ଧି ହୋଇଥାଏ। ନୀତି ନିୟମ, ପରିଷ୍କାର ପରିଚ୍ଛନ୍ନତାକୁ ଦୃଷ୍ଟି ଦିଆଯାଇଥାଏ। ଖଟୁଲି, ମାଣ, ନୂଆ ଧାନ କେଣ୍ଡା, ଗେଣ୍ଡୁ ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇ ମାତା ମହାଲକ୍ଷ୍ମୀକୁ ପୂଜା ଅର୍ଚ୍ଚନା କରାଯାଏ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ମାଣବସା ଗୁରୁବାର ଶୁଣିବା। ମାତା ମହାଲକ୍ଷ୍ମୀ ପୂଜିତା ହୋଇବେ, ଆସିଅଛି ମାର୍ଗଶିର। ଓଡ଼ିଆ ଘରର ମୁଖ୍ୟ ପର୍ବ ପରା ମାଣବସା ଗୁରୁବାର। ମାର୍ଗଶିର ମାସ ପ୍ରତି ଗୁରୁବାର ଲକ୍ଷ୍ମୀ ପୂଜା ହୋଇଥାଏ। ଘର ଦୁଆରକୁ ଓଡ଼ିଆଣୀ ବୋଉ ଗୋମୟ ଜଳରେ ଧୁଏ। ନୂଆ ଚାଉଳରେ ଝୋଟି ଦେଇଥାଏ, ପଦ୍ମ ଫୁଲ ଆଙ୍କିଥାଏ। 16 ପାଖୁଡ଼ା ପଦ୍ମ ଫୁଲ କରି ଲକ୍ଷ୍ମୀ ପାଦ ଚିତା ଦିଏ। ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଗେଣ୍ଡୁ ଫୁଲ ଲୋଡ଼ା ହୁଏ। ଶୁକ୍ଳବର୍ଣ୍ଣ ଧାନ ମାଣ ଓ ଖଟୁଲି ପୂର୍ବ ଦିନୁ ସଜାଯାଏ। ପ୍ରତ୍ୟୁଷରୁ ଉଠି ଓଡ଼ିଆଣୀ ବୋହୂ ସ୍ନାନ ଶୌଚ କରିଥାଏ। ମହାଲକ୍ଷ୍ମୀଙ୍କର ଆବାହନ କରି ଶଙ୍ଖ ହୁଳହୁଳି ଦେଇ ବାଳ ଧୂପ ଦେଇ ନୈବେଦ୍ୟ କରେ ଚାରି ପାଳି ଗୁରୁବାର। ପ୍ରତି ଗୁରୁବାର ଲକ୍ଷ୍ମୀ ପୁରାଣକୁ ପଢ଼ୁଥାଏ ବାର ବାର। ଶ୍ରୀୟା ଚଣ୍ଡାଳୁଣୀ ପୂଜା କରୁଥିଲା ମନ ଜାଣି ଲକ୍ଷ୍ମୀଙ୍କର। ମାତା ମହାଳୟା ତା ଘରେ ବିଜୟ କୋଟି ରତ୍ନ ଭରପୁର। ପ୍ରଭୁ ବଳଦେବ ଲକ୍ଷ୍ମୀକୁ ଦେଖିଲେ, ବଡ଼ ଠାକୁରେ କହିଲେ, ତୁମର ଭାରିଯା ଅଛ ବର ଘରେ, କାଢ଼ି ଦିଅ ତାଙ୍କୁ ଭଲେ। ଜଗନ୍ନାଥ ଯେତେ ବୁଝାଇ କହିଲେ, ବଡ଼ ଭାଇ ନ ବୁଝିଲେ। ଚଣ୍ଡାଳ ଘରକୁ ଯାଇଥିଲା ବୋଲି ମନ୍ଦିରୁ ବାହାର କଲେ। ଅନ୍ନ ଜଳ କିଛି ନ ମିଳିବ ତୁମେ, ଅଭିଶାପ ମୋର ଘେନ। 12 ବର୍ଷ ଯାଏ ଦରିଦ୍ର ହୋଇବ ପ୍ରଭୁ କାଳିଆ ଗଞ୍ଜନ। ମୁହିଁ ଚଣ୍ଡାଳୁଣୀ ଅନ୍ନ ଜଳ ଦେଲେ ପାଇବ ବଡ଼ ଠାକୁର। ମୁହିଁ ଯାଉଅଛି ଶ୍ରୀହୀନା ହୋଇଣ, ରଖ ତୁମ ଅଳଙ୍କାର, ରଖ ତୁମ ଅଳଙ୍କାର। ବୃକ୍ଷ ମୂଳେ ବସି ଆବାହନ କଲେ, ବିଶ୍ୱକର୍ମା ଆସିଗଲେ। ସମୁଦ୍ର କୂଳରେ ମହଲ ତୋଳିଲେ, ବେତାଳ ଆଦେଶ ଦେଲେ। ଧନରତ୍ନ ସବୁ ରାତିକ ଭିତରେ ବେତାଳ ଆଣିଲେ ବୋହି। ଦିନ ଦି ଘଡ଼ିରେ ନିଦ୍ରା ଯେ ଭାଜିଲା, ଘର ଥିଲା ଶୂନ୍ୟ ହୋଇ। ଦରିଦ୍ର ହୋଇଲେ ରାମ ବଳରାମ ବାର ଦୁଆର ବୁଲିଲେ। ଯୋଗୀ ସତ୍ୟାନନ୍ଦ ପଥ କହିଦେଲେ, ସମୁଦ୍ର କୂଳକୁ ଗଲେ। କାଳିଆ ଗଞ୍ଜନ ବେଦଧ୍ୱନି କଲେ, ବ୍ରହ୍ମାଣ୍ଡ କମ୍ପି ଉଠିଲା। କାଳିଆ ଗଞ୍ଜନ ବେଦଧ୍ୱନି କଲେ, ବ୍ରହ୍ମାଣ୍ଡ କମ୍ପି ଉଠିଲା। ଦାସୀ ହାତେ ଲକ୍ଷ୍ମୀ ଅନ୍ନ ପରସିଲେ, ସାରା ସଂସାର ଜାଣିଲା। ବ୍ରାହ୍ମଣ ଚଣ୍ଡାଳ ଉଚ୍ଚ ନୀଚ ଭେଦ ସବୁ ଦୂର ହୋଇଗଲା। ବଳରାମ ଦାସ ପୁରାଣ ଲେଖିଣ ଅମର ହୋଇ ଯେ ଗଲା। ବଳରାମ ଦାସ ପୁରାଣ ଲେଖିଣ ଅମର ହୋଇ ଯେ ଗଲା। ଧନ୍ୟବାଦ।